ଆଜିଠାରୁ ସାରା ଦେଶରେ କିଛି ମାତ୍ରାରେ କୋହଳ ହେବାକୁ ଯାଉଛି ଲକଡାଉନ କଟକଣା, କିନ୍ତୁ ଭୁବନେଶ୍ୱର କଟକରେ ଜାରି ରହିବ ପୂର୍ବଭଳି କଟକଣା। ତେବେ ଲୋକମାନଙ୍କ ମନରେ କୋଉଠି ନା କୋଉଠି ଗୋଟେ ପ୍ରକାର ଆସିଥିବ ଯେ ନାଇଁ, ଲକଡାଉନ ଆଜିଠାରୁ କୋହଳ ହେବ, କିନ୍ତୁ ଭୁବନେଶ୍ୱରରେ ଏହା କୋହଳ ହେବନି। କେମିତି ଦେଖୁଛନ୍ତି ବର୍ତ୍ତମାନ ସକାଳର ସ୍ଥିତି ଭୁବନେଶ୍ୱରରେ?
ଯେହେତୁ ଭୁବନେଶ୍ୱର ହଟସ୍ପଟ୍ ଜୋନ୍ରେ ଆସିଛି, ସେଥିପାଇଁ କୌଣସି ପ୍ରକାର କୋହଳ କରାଯିବ ନାହିଁ। ଯେମିତିକି ଯାଉଥିଲା ପୂର୍ବରୁ ଯେ ଅତି ଆବଶ୍ୟକ ଜିନିଷ ଯେମିତି ବିକ୍ରି ହେଉଥିଲା ସେମିତି କରାଯିବ। ଯେମିତି କି ଜରୁରୀକାଳୀନ ସେବାରେ ଯେଉଁମାନେ ରହୁଥିଲେ ସେମାନେ ଯିବା ଆସିବା କରୁଥିଲେ। କିନ୍ତୁ ଆଜି ଗୋଟେ ରହିଛି ଯେ ଯେଉଁ ଲୋକସେବା ଭବନର ଯେଉଁ କ୍ଲାସ୍ 1 ଅଫିସର ମାନେ ରହିଛନ୍ତି, ସେମାନେ ଆଜିଠାରୁ ଲୋକସେବା ଭବନ ସେମାନେ ଆସିବେ ଏବଂ ତାଙ୍କ କାର୍ଯ୍ୟ ଜାରି ରଖିବେ। ତ ଏଇଭଳି ସ୍ଥିତିରେ ଦେଖିବେ କିଛି ପରିମାଣର ଲୋକ ବାହାରକୁ ଆସିବେ, କାରଣ ସେମାନଙ୍କର ଯେଉଁ କାମ ରହିଛି, ସରକାରୀ କାର୍ଯ୍ୟ ରହିଛି, ତାକୁ ତୁଲେଇବା ପାଇଁ। ତ ଅନ୍ୟପଟେ ଦେଖିବେ ସମସ୍ତେ ଯେମିତି ପୂର୍ବରୁ ଘରେ ରହୁଥିଲେ ସେମିତି ରହିବା ପାଇଁ ଗତକାଲି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି ଯେ କୌଣସି ପ୍ରକାରର କୋହଳ କରାଯିବ ନାହିଁ ରାଜଧାନୀବାସୀଙ୍କ ପାଇଁ ଏବଂ କଟକରେ ମଧ୍ୟ ସେଇଭଳି ସ୍ଥିତି ରହିବ। ଯେମିତି ପୂର୍ବରୁ ଲୋକମାନେ ଚାଲି ଚାଲି ଯାଉଥିଲେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ, ସେମିତି ଚାଲି ଚାଲି ଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି ଏବଂ ଯେଉଁମାନେ ଗାଡ଼ି ନେଇକି ଆସିବେ ତାଙ୍କ ଉପରେ ଯେମିତି ପୂର୍ବରୁ ଫାଇନ୍ କରାଯାଉଥିଲା ସେମିତି ଫାଇନ୍ କରାଯିବ। ଯଦି ଆମେ କହିବା ଯେ ଯେଉଁଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ ଥିଲା, ସେଇ ଜୋନ୍ ଗୁଡ଼ିକରେ ବର୍ତ୍ତମାନ ସେମିତି ରହିଛି, ଯେଉଁଗୁଡ଼ିକ ସିଲ୍ ହେଇକି ରହିଛି ସେମାନେ ସେଠି ମଧ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇ ଦିଆଯିବ ଏବଂ କୌଣସି ଲୋକ ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ସେଥିପାଇଁ ମଧ୍ୟ ପୋଲିସ ସଜାଗ ରହିଛି। ତେବେ ଯେଉଁମାନେ ଆଜିଠାରୁ ଅଫିସ ଆସିବେ, କ୍ଲାସ୍ 1 ଅଫିସର ମାନେ ଅଫିସ ଆସିବେ, ସେମାନେ ଅଫିସର ନୋଟିଫିକେସନ ସହିତ ସାଙ୍ଗରେ I card ଆଣିବେ ଏବଂ ଯେମିତିକି ପୋଲିସ କର୍ମଚାରୀମାନେ ତାଙ୍କୁ ଅଟକେଇବେ ନାହିଁ। ଯଦି ସେମାନେ ତାଙ୍କର ପ୍ରମାଣପତ୍ର ଦେଖାଇବେ, ପୋଲିସ କର୍ମଚାରୀମାନେ ଅଟକେଇବେ ନାହିଁ। ଏଭଳି ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ପୋଲିସ କର୍ମଚାରୀମାନଙ୍କୁ। ତେବେ ଯେଉଁମାନେ କାର୍ଯ୍ୟରେ ଯୋଗ ଦେବାକୁ ଆସୁଛନ୍ତି, ସେମାନେ ତାଙ୍କର ଭ୍ୟାଲିଡ୍ ପ୍ରୁଫ୍ ଦେଖାଇବା ପାଇଁ କମିଶନର ପରାମର୍ଶ ଦେଇଛନ୍ତି। ଯଦି ଭ୍ୟାଲିଡ୍ ପ୍ରୁଫ୍ ଦେଖାଇବେ ତେବେ ପୋଲିସ କୌଣସି ବାଧା ଦେବ ନାହିଁ। ତ କେବଳ ଯେଉଁ କର୍ମଚାରୀମାନେ ରହିବେ, କ୍ଲାସ୍ 1 ଅଫିସରମାନେ ଏବଂ ଯେଉଁମାନେ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ କର୍ମଚାରୀମାନେ ରହିଛନ୍ତି, ସେମାନେ ରୋଷ୍ଟର ମାଧ୍ୟମରେ ଆସିବେ। ଦିନେ ଛଡ଼ା ଦିନେ ସେମାନଙ୍କର କାର୍ଯ୍ୟ ଯେତିକି ଥିବ ସେତିକି ଆସିବେ ତୁଲେଇବା ପାଇଁ। ତ ଅନ୍ୟ କୌଣସି ଯେଉଁ ଘରୋଇ ଅଫିସ କଥା କୁହନ୍ତୁ, କୌଣସି ଦୋକାନ, ଯେଉଁମାନେ କି ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ ଦେଲେ ଅନ୍ୟ ଦୋକାନ ଗୁଡ଼ିକ ମଧ୍ୟ ଖୋଲିବ ନାହିଁ। ପୂର୍ବରୁ ଯେମିତି ନିୟମ ରହିଥିଲା ଲକଡାଉନର ନିୟମ, ସେଇ ନିୟମ ବର୍ତ୍ତମାନ ବି ବଳବତ୍ତର ରହିଛି। କେବଳ ଯେଉଁ ସରକାରୀ କର୍ମଚାରୀମାନେ ଅଧିକାଂଶରେ ଆସିବେ, ତାଙ୍କୁ ବାଦ ଦେଇକି ଆଉ କୌଣସି ଲୋକ, ଯେମିତି ସାଧାରଣ ଲୋକ ଯେମିତି ବୁଲାବୁଲି କରୁଥିଲେ, ଗାଡ଼ିରେ ଆସିକି ସହର ପଇଁତରା ମାରୁଥିଲେ, ସେମିତି ଯଦି ସେମାନେ ଆସନ୍ତି, ପୂର୍ବରୁ ଯେମିତି ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ
ଯେଭଳି ଲକଡାଉନ କଟକଣା ରାଜଧାନୀରେ ରହିଥିଲା ସେଇଭଳି କଟକଣା ଜାରି ରହିବ। ଯେଉଁମାନେ ଗାଡ଼ି ନେଇ ବାହାରକୁ ଆସୁଛନ୍ତି, ଯେମିତି ଫାଇନ୍ କଟାଯାଉଥିଲା ସେଇଭଳି ଫାଇନ୍ ମଧ୍ୟ କଟାଯିବ।